ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ, ଜଗନ୍ନାଥ ଆନନ୍ଦ ଉତ୍ସବ। ହରି ବୋଲ। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ, ଜଗନ୍ନାଥ ଆନନ୍ଦ ଉତ୍ସବ। ହରି ବୋଲ, ହରି ବୋଲ, ହରି ବୋଲ। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ, ଜଗନ୍ନାଥ ଆନନ୍ଦ ଉତ୍ସବ। ହରି ବୋଲ, ହରି ବୋଲ, ହରି ବୋଲ।
ଭାଷା ସାହିତ୍ୟ କବି ବରପାଲି ବର୍ଡର, ତାଙ୍କୁ ଏ ମଞ୍ଚ।
କେମିତି ଲାଗୁଛି ଆଜି ଏତେ ବଡ଼ ଜାଗାକୁ ଆଜି ଆସିଛନ୍ତି ଆପଣ?
ପ୍ରଥମ କଥା ହେଉଛି ଯେ ଗୁରୁ ପୂଜନ ଯେଉଁ କଥାଟି ଅଛି, ସେଥିରେ ଆମ ସମାଜର ସଂସ୍କାର ପ୍ରତିଫଳନ ହେଉଛି। ଆମେ ଯେଉଁ ସମାଜରେ ଅଛୁ, ଯେଉଁ ସମାଜରେ ଗୁରୁଙ୍କୁ ପୂଜା କରାଯାଏ, ପ୍ରତିଭାକୁ ପୂଜା କରାଯାଏ, ତେଣୁ ଏମିତି ଗୋଟେ କାର୍ଯ୍ୟକ୍ରମ ଭିତରେ ମାଧ୍ୟମରେ ଗୁରୁକୁ ସମ୍ମାନ ଦେବା ଏବଂ ତାକୁ ପ୍ରତିଭାକୁ ସମ୍ବର୍ଦ୍ଧନା କରିବା, ଏଇଟା ଆଜିର ନୁହଁ, ଏମିତି ବିଗତ ଦିନରେ ହେଇ ଆସୁଛି। ଏ ଅନୁଷ୍ଠାନର ଉଦ୍ୟୋଗୀ ଦିନେଶ ବାବୁ ଓ ବସନ୍ତ ବାବୁ ମିଶିକରି ଅନେକ ଦିନ ହେଲା ଦେଖୁ ସେମାନେ କରି ଆସିଛନ୍ତି। ଖାଲି ଏକଥା ନୁହଁ, ଅନେକ ଅନେକ କାର୍ଯ୍ୟକ୍ରମ କଳା ସଂସ୍କୃତିର ପ୍ରଚାର ପ୍ରସାର ଭିତରେ ଆଉ ସବୁ ଯେତିକି ଜିଲ୍ଲା ସ୍ତରୀୟ, ମାନେ ଓଡ଼ିଶାର ସମସ୍ତ ଜିଲ୍ଲାର, ସବୁ ଜିଲ୍ଲାର ପ୍ରତିଭାକୁ ବି ସେମାନେ ଚିହ୍ନି ତାକୁ ଆଣିକି ଗୋଟେ ଜାଗାରେ ତାକୁ ସମ୍ମାନିତ କରୁଛନ୍ତି ବା ସମ୍ବର୍ଦ୍ଧିତ କରୁଛନ୍ତି। ଏବଂ ବଡ଼ କଥା। ତ ଆଜିକାଲି ନିଜ ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କ ଭାବନା ପାଇଁ, ଅନ୍ୟମାନଙ୍କ ସମ୍ମାନ ପାଇଁ ଏତେ ଲୋକଙ୍କୁ ଏତେ ଝାମେଲାରେ ପଶି ଗୋଟେଇ ଗାଟେଇକିରି ଆଣିବାଟା କାହା ପାଖରେ ସମୟ ଅଛି? ତେଣୁ ଯିଏ ସମୟ ଦେଉଛି ସେ ବଡ଼ କଥା, କାହିଁକିନା ସମୟ ବଡ଼ ମୂଲ୍ୟବାନ। ଆଜିକା ଦିନରେ ଅର୍ଥଠୁ ସମୟଟା ବହୁତ ବଡ଼ ମୂଲ୍ୟବାନ। ଯିଏ ଯେଉଁଥିପାଇଁ ଯେଉଁ ସମୟ ଦେଉଛି, ସେଥିପାଇଁ ଧନ୍ୟବାଦ।
ପ୍ରକାର ଜଣେ ଦକ୍ଷ ସଂଗଠକ।
ଆଜି କ'ଣ ଥିଲା?
ମଞ୍ଚର।
ଆଜି କ'ଣ ଥିଲା ସାର୍ ଗୁରୁ ଦିବସ?
ଆଜି ଗୁରୁ ପୂଜନ ଉତ୍ସବ ଏବଂ ମଲ୍ଲାର କାର୍ଯ୍ୟକ୍ରମ 2025 ରାଜ୍ୟସ୍ତରୀୟ ଅନୁଷ୍ଠିତ ହୋଇଥିଲା ଆମର ଏଇ ଜୟଦେବ ଭବନ ଭୁବନେଶ୍ୱରଠାରେ। ଲୋକାୟତ ପ୍ରତିଭା ଏବଂ ଗୁରୁଶ୍ରୀ ସମ୍ମାନ ଆଉ ସ୍ୱର ମଲ୍ଲାର ସମ୍ମାନ, ଶିଶୁ ପ୍ରତିଭା ସମ୍ମାନ, ଯୁବ ପ୍ରତିଭା ସମ୍ମାନ, ଏହି ପ୍ରତିଭାରେ ଆଜି ମଧ୍ୟ 200 ଲୋକଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ ଏଇ ମଞ୍ଚରେ। ଆଉ ଅତିଥିମାନେ ଭଲ ଭଲ ଅତିଥି, ଯିଏକି ଆମର ନୃତ୍ୟଗୁରୁ ବୀଣାପାଣି ନାୟକ ଏବଂ ହାସ୍ୟ ଅଭିନେତା ଆମର ଗୌତମ, ଶ୍ରୀକାନ୍ତ ଗୌତମ, ଯିଏକି ନିର୍ଦ୍ଦେଶକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ଅଭିନେତା, ଏବଂ ତାଙ୍କ ସହିତ ଆଉ ଜଣେ ଅଭିନେତା ଥିଲେ ମାନସ ରଞ୍ଜନ ଏବଂ ଆମର ଯିଏ ଥିଲେ ସମାଜସେବୀ ଏବଂ ଶିକ୍ଷକ, ସେ ହେଉଛନ୍ତି ଶଶଧର ପଣ୍ଡା ମହୋଦୟ। ଏବଂ ତାଙ୍କ ସହିତ ଆମର ଜିଲ୍ଲା ସାହିତ୍ୟ ସଂସ୍କୃତି ବିଭାଗର ଡକ୍ଟର ତ୍ରିଲୋଚନ ବରାଳ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମର ମଞ୍ଚକୁ ପରିଚାଳନା କରିଥିଲେ ଆମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦିନେଶ କୁମାର ମଲ୍ଲିକ ଏବଂ ସଭାପତି କରିଥିଲେ ଆମର ପ୍ରତିଷ୍ଠାତା ଏବଂ ପ୍ରାଣ ପ୍ରତିଷ୍ଠାତା ଏବଂ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବସନ୍ତ କୁମାର ଦାସ। ଆଜି ଭଲ ଭାବରେ ଆମର ଆଜି ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଯାହା ଖୁସି ଲାଗିଲା, ବହୁ ଦୂରରୁ 30ଟା ଜିଲ୍ଲାରୁ ମଧ୍ୟ ଲୋକ ଆସିଥିଲେ ଆମ ସମ୍ବର୍ଦ୍ଧନା ମହୋତ୍ସବରେ।
ଆପଣଙ୍କର?
ବସନ୍ତ କୁମାର ଦାସ।
ଆଜି ସାର୍ କ'ଣ ଥିଲା ଗୁରୁ ଦିବସ?
ଆଜି ସଙ୍ଗୀତ ରଚନା ଓ ତା ତରଫରୁ ଗୁରୁ ପୂଜନ ଉତ୍ସବ ଥିଲା। ଗୁରୁ ପୂଜନ ଉତ୍ସବ 5 ତାରିଖରେ ହେବା କଥା, କିନ୍ତୁ 5 ତାରିଖରେ ସମସ୍ତ ଗୁରୁମାନେ ନିଜ ସ୍କୁଲରେ ପୂଜା ପାଆନ୍ତି। କିନ୍ତୁ ଆଜି ଯେତେବେଳେ 3 ତାରିଖ, ସେଥିପାଇଁ ତଥା ପୂର୍ବରୁ ଗୁରୁ ପୂଜନ କରିଛି। ଆଜି ସାରା ଓଡ଼ିଶାର ପ୍ରାୟ 23ଟା ଜିଲ୍ଲାର କଳାକାର, ଶିକ୍ଷକ, ଅଧ୍ୟକ୍ଷ, ଅନେକ ପ୍ରତିଭାମାନେ ଆଜି ସମର୍ପିତ ହୋଇଛନ୍ତି ଗୁରୁ ସମ୍ମାନ ଏବଂ ଓଡ଼ିଶା ଗୌରବ ସମ୍ମାନ ଏବଂ ଯୁବ ପ୍ରତିଭା ସମ୍ମାନ, ଶିଶୁ ପ୍ରତିଭା ସମ୍ମାନ।
ସାର୍।
ଦିନେଶ କୁମାର ମଲ୍ଲିକ, ଉକା ଆଇଡିଆଲର ଆଜି ସଭାପତି ଦାୟିତ୍ୱ ଅର୍ପଣ କରିଛନ୍ତି ବସନ୍ତ ବାବୁ। ଆଉ ବିଶେଷ କରି ଗୁରୁ ଉତ୍ସବ 30ଟି ଜିଲ୍ଲାର ଗୁରୁମାନଙ୍କୁ ଡକାହେଇଛି। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଇଛି। ଗୁରୁମାନଙ୍କୁ ଚିହ୍ନଟ କରାଇ, ପ୍ରତିଭାମାନଙ୍କୁ ଚିହ୍ନଟ କରାଇ ଆଜି ସମ୍ବର୍ଦ୍ଧିତ କରାଯିବ। ଏଥିରେ ଅଛନ୍ତି ଓଡ଼ିଶାର ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଭିନେତା ଶ୍ରୀକାନ୍ତ ଗୌତମ ସାର୍ ଅଛନ୍ତି, କଲଚରର ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ଅବନୀ ବରାଳ ସାର୍, ଡକ୍ଟର ଅବନୀ ବରାଳ ସାର୍ ଏବଂ ସର୍ବୋପରି ଯାହାଙ୍କ ପାଇଁ ଆମେ ସମସ୍ତେ ଏକାଠି ହେଇଛୁ, ବସନ୍ତ କୁମାର ଦାସ ଏବଂ ସମସ୍ତ ଅତିଥିମାନେ ଆଜି ଗୁରୁମାନେ ଅଛନ୍ତି।
କେମିତି ଲାଗୁଛି ଏତେ ବଡ଼ ଜାଗା ଆସିଛନ୍ତି?
ମୋତେ